ଉପର ମୁଣ୍ଡରେ ପ୍ରବଳ ବର୍ଷା, ସତର୍କ ସଂକେତ ଟପିଗଲା ସୁବର୍ଣ୍ଣରେଖା। ପାଣି ନଛାଡୁଣୁ ଆସୁଛି ତୃତୀୟ ବନ୍ୟା। ବୁଡ଼ିଲା ତଳିଆ ଗାଁ, ଉଜୁଡ଼ିଲା ଫସଲ। ଫୁର୍ସତ ଦେଉନି ବର୍ଷା। ଚାଷ ଜମିରୁ ପାଣି ନ ଛାଡୁଣୁ ପୁଣି ମାଡ଼ିଆସୁଛି ବନ୍ୟା। ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳ ଏବେ ବିପଦ ଘେରରେ। ଚାଷବାସ ପୁରା ଉଜୁଡ଼ି ଯାଇଥିବା ବେଳେ ମୁଣ୍ଡରେ ହାତ ଦେଲେଣି ଚାଷୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ସତର୍କ ସଂକେତ ଅତିକ୍ରମ କରି ବଢ଼ି ଚାଲିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସତର୍କ ସଂକେତ ରହିଛି 9.45 ମିଟର। ତେବେ ଜଳସ୍ତର ଏବେ ସତର୍କ ସଂକେତ ଅତିକ୍ରମ କରି ପ୍ରବାହିତ ହେଉଛି। ଆଉ ସତର୍କ ସଂକେତ ଟପି ଯାଇଥିବାରୁ ସୁବର୍ଣ୍ଣରେଖା ଏବେ ବିପଦ ସଂକେତ ମୁହାଁ ହୋଇଛି। ତେଣୁ ସୁବର୍ଣ୍ଣରେଖାରେ ପୁଣି ଆସିପାରେ ବନ୍ୟା। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ତୃତୀୟ ଥର ବନ୍ୟା ଆଶଙ୍କା ଦେଖାଦେଇଛି। ଗତ କିଛି ଦିନ ଭିତରେ ସୁବର୍ଣ୍ଣରେଖା ନଦୀରେ ଦୁଇଥର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଛି। ବନ୍ୟା ପାଣି ଚାଷ ଜମିରୁ ସମ୍ପୂର୍ଣ୍ଣ ନ ଛାଡୁଣୁ ପୁଣି ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବା ବେଳେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେଣୁ ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଛନ୍ତି। ତେଣୁ ନଈକୂଳିଆ ଲୋକେ ଏବେ ଭୟରେ ରହିଥିବା ବେଳେ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି। ବାରମ୍ବାର ଧାନ ତଳି ପକାଇବା ପରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ଚାଷ ଜମିକୁ ବୁଡ଼ାଇ ଦେଉଛି। ଫଳରେ ତଳି ପଚି ନଷ୍ଟ ହୋଇଯାଉଛି। ଏବେ ପୁଣି ତୃତୀୟ ଥର ପାଇଁ ବନ୍ୟା ଆସୁଥିବାରୁ ଚାଷ କେମିତି କରିବେ ତାକୁ ନେଇ ସ୍ଥାନୀୟ ଚାଷୀ ମୁଣ୍ଡରେ ହାତ ଦେଲେଣି। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ କିଛି ସହାୟତା ମିଳିନଥିବା କହିଛନ୍ତି ନଈକୂଳିଆ ଲୋକେ।
ମୋ ନାଁ ତ୍ରିଲୋଚନ ପ୍ରଧାନ, ଘର ବେଣାପୁରା।
ଏ ଯୋଉ ବନ୍ୟା ଆସିଲାଣି, ବର୍ତ୍ତମାନ ସ୍ଥିତି କେମିତି କ'ଣ ଦେଖୁଛନ୍ତି, କ'ଣ ସ୍ଥିତି ଚାଷର?
ହଁ, ବନ୍ୟା ବାରମ୍ବାର ଏଟା ତିନିଥର ହେଲା। ଗୋଟେ 20ରେ ଆସିଲା, ଗୋଟେ 30ରେ ଆସିଲା, ଏଟା ଆଜି ହାଇ 9ର ଆସିଲା। ଆଉ ଆମର ଏବାଟେ ଚାଷ ଉପରେ ନିର୍ଭର, ଧାନ ଚାଷ। ଧାନ ତଳି ପକି ପକି ସବୁ ବାରମ୍ବାର ଆସିଲା, ବାରମ୍ବାର ଧୋଇଗଲା, ପଚିଗଲା। ଆଉ ଚାଷଟା କେମିତି କରିବା, ଘର ଗାରସ୍ତି ସବୁ କେମିତି ବଞ୍ଚେଇବା, ସେଇ କଥା ସମସ୍ୟା ହେଉଛି। ଆଉ କିସ କରାଯିବ?
ଯେହେତୁ ବନ୍ୟା ଆସୁଛି, ବନ୍ୟା ପାଣି ମଧ୍ୟ ବଢୁଛି, କେତେ ଭୟଭୀତ ଅବସ୍ଥାରେ ଆପଣମାନେ ସବୁ ରହିଛନ୍ତି?
ହଁ। ହଁ। ହଁ ଆଜ୍ଞା, ଘର ଦ୍ୱାର ନାହିଁ, ସବୁ କାଦ ମାଦରକ ହେଇଗଲାଣି। ଚୁଲିର ବି ଜଳ ଜରକୁଛି, ଆଉ ରାନ୍ଧିବା ଖିଆ ଦିଆ ବି କଷ୍ଟ ହେଉଛି। ଆଉ ଗ୍ୟାସ୍ ଯାହାର ଅଛି ସେ ରାନ୍ଧୁଛି, ଚୁଲା ଯିଏ ସେ ହଇରାଣ ହେଉଛି।
ପ୍ରଶାସନ ପକ୍ଷରୁ କ'ଣ କ'ଣ ସହାୟତା ସବୁ ମିଳିଛି?
ନା, ଏପଟ ଆସିନି।
ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।